ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ମୁଁ ରୁଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି RD ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଫାଷ୍ଟ ଅଫ୍ ଅଲ୍ ମୁଁ କହୁଛି କି ହେଉଛି କ'ଣ କହିବି, କାମ ଏତେ ରହିଯାଉଛି ଯେ କୁଆଡ଼େ ଯାଇପାରୁନି ବ୍ଲଗିଂ କରିବା ପାଇଁ। ତ ଯାହା ହଉ, ବ୍ଲଗ୍ ଚ୍ୟାନେଲ୍ ତ ଯାହା ବି ହଉ ଗୋଟେ ଟପିକ୍ ପକାଇଦେଲା ଗଲା ଆଉ। ତ ସେଥିପାଇଁ ମୁଁ ଶୋଇଥିଲି। ବର୍ତ୍ତମାନ ଟାଇମ୍ ହେଇଛି କେତେ? 3:30 ହେଇଛି। ମୁଁ ଶୋଇଥିଲି, ମନେ ପଡ଼ିଲା ନା ବହୁତ ଦିନ ହେଲାଣି ଭିଡ଼ିଓ କରିନି, ମୁଁ ଯାଉଛି ଛାତ ଉପରକୁ, ଭିଡ଼ିଓଟା ବନେଇ ଦେଇକି ଟିକେ ପଳେଇ ଆସେ। ତ ଆଜିର ଟପିକ୍ ଆପଣ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। 1000 ଟଙ୍କା ଦିଅ, 1000 ଟଙ୍କା ମୋ ଆକାଉଣ୍ଟକୁ ପଠାଅ, ମୁଁ ଇଏ ଦେଉଛି, ୱାଚ୍ ଟାଇମ୍ ଦେଉଛି 4000 ୱାଚ୍ ଆୱାର। ଆଉ କ'ଣ କହୁଛ, 1000 ଟଙ୍କା ଦେବ? ଯିଏ ବି ଚାହିଁବ ସେ ଦେଇଦେବ, କାହିଁକିନା 4000 ୱାଚ୍ ଆୱାର ଆଉ 1000 ସବସ୍କ୍ରାଇବର୍ ପରେ ଆମର ମନିଟାଇଜେସନ୍ ଅନ୍ ହେଉଛି। ମନିଟାଇଜେସନ୍ ଲୋଭରେ ସମସ୍ତେ 1000 ଦେଇଦେବେ। ବହୁତ ପିଲା ଏମିତି ଅଛନ୍ତି, କ'ଣ କରୁଛନ୍ତି କହିଲ, ୱାଚ୍ ଆୱାର ଆଉ ସବସ୍କ୍ରାଇବର୍ ଚକ୍କରରେ ଯେଉଁ ପ୍ୟାନେଲରୁ କିଣି ଆଣୁଛନ୍ତି ଆମର ୱାଚ୍ ଆୱାର ଆଉ ସବସ୍କ୍ରାଇବର୍ ପଇସା ଦେଇକି। ତାଙ୍କ ଭିତରୁ ମୁଁ ବି ଜଣେ, ମୁଁ ବି ଥିଲି ଜଣେ, କିନ୍ତୁ ଜାଣିସାରିଲା ପରେ ମୁଁ ଆଉ ସେ ଭୁଲ କରୁନି। କ'ଣ କି ମାନେ ଆପଣ ତ ପଇସା ଦେଇକି ନେଇ ଆସୁଛନ୍ତି, କିନ୍ତୁ ତା'ର ପରିଣାମ କ'ଣ ହେବ ଆପଣ ଜାଣିନାହାନ୍ତି। ସେଇଟା ମୁଁ କହୁଛି। ଆପଣଙ୍କ ଚ୍ୟାନେଲରୁ 1000 ସବସ୍କ୍ରାଇବର୍ ନେଇ ଆସିଲେ, ଜେନୁଇନ୍ ନୁହଁ, ଆପଣ କିଣିକି ଆଣିଛନ୍ତି, ଆଉ 4000 ଘଣ୍ଟାରୁ ୱାଚ୍ ଆୱାର ଆଣିଛନ୍ତି। 4000 ଘଣ୍ଟା ୱାଚ୍ ଆୱାର ତ ନେଇ ଆସିଲେ, ମନିଟାଇଜେସନ୍ ଅନ୍ ହେଇଗଲା, କିଛି ପ୍ରୋବ୍ଲେମ୍ ନାହିଁ। ମନିଟାଇଜେସନ୍ ଅନ୍ କରିଦେଲେ, ଯେଉଁ 1000 ସବସ୍କ୍ରାଇବ୍ ଆଣିଲେ ଆପଣ, ସେ 1000 ସବସ୍କ୍ରାଇବର୍ ଆପଣଙ୍କୁ ଭ୍ୟୁ ଗଲା କି? ଭ୍ୟୁ ତ ସିଏ କ'ଣ ପଇସା ଦେଇ କିଣିଛ, ସେ ତ ଭ୍ୟୁ ଆସିବନି। ଆଉ 1000 ୱାଚ୍ ଆୱାର ଯେଉଁ ଆଣିଲ, ମନିଟାଇଜେସନ୍ ହେଇଗଲା, ଭ୍ୟୁ ନଗଲେ ଆପଣଙ୍କୁ ପଇସା କେମିତି ମିଳିବ କୁହନ୍ତୁ? ସେଥିପାଇଁ ସେ ଚକ୍କରରେ ପଡ଼ନ୍ତୁନି। ଆଉ ଯଦି ବି କିଣୁଛନ୍ତି, ପରେ କ'ଣ ପରିଣାମ ହେବ ଜାଣିଛନ୍ତି? ପରେ ୟୁଟ୍ୟୁବ୍ ଏତେ ବୋକା ନୁହଁ, ୟୁଟ୍ୟୁବ୍ ଏତେ ବଡ଼ ପ୍ଲାଟଫର୍ମ, ସେ ଏତେ ବୋକା ନୁହେଁ ଯେ ଆପଣମାନେ କିଣିକି ଆଣିକି ମନିଟାଇଜେସନ୍ ଅନ୍ କରିକି ପଇସା ଇନକମ୍ କରିବେ ଲକ୍ଷ ଲକ୍ଷ ଟଙ୍କା। ସେମିତି ହେଇପାରିବନି। ଜଣେ ଜଣେ ଇନକମ୍ କରୁଛନ୍ତି, ମନା କିଏ କରୁଛି, କରୁଛନ୍ତି, କିନ୍ତୁ ପରେ ଯେତେବେଳେ ୟୁଟ୍ୟୁବ୍ ଜାଣିବ କ'ଣ ହେବ ଜାଣିଛନ୍ତି? ତୁମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆଇଦର ଡିଲିଟ୍ କରିବ, ନହେଲେ ଫ୍ରିଜ୍ କରିଦେବ। ଫ୍ରିଜ୍ କରିଦେବ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରିଜ୍ ହେବ ମାନେ ଆପଣଙ୍କ ଭ୍ୟୁ ଜମା ଯିବନି, ସବସ୍କ୍ରାଇବର୍ ବି ଗ୍ରୋ ହେବନି। ତାପରେ କ'ଣ ହେବ? ଆପଣ ଯେତେ ଭଲ କଣ୍ଟେଣ୍ଟ ବନାନ୍ତୁ କିଛି ଲାଭ ନାହିଁ। ଯେଉଁ 5-10, ଟିକେ ବାହାରେ ଟ୍ରାକ୍ଟର ଯାଉଛି, ଯେଉଁ 5-10 ସବସ୍କ୍ରାଇବର୍ ଆପଣମାନେ ଜେନୁଇନ୍ ତରିକାରେ ସାଙ୍ଗସାଥିଙ୍କୁ କହିକି ଭାଇ ଟିକେ ମୋର ସବସ୍କ୍ରାଇବ୍ କରିଦେ, ଭାଇ ଟିକେ ସବସ୍କ୍ରାଇବ୍ କରିଦେ, ମାମୁଁ ମୋର ଟିକେ ସବସ୍କ୍ରାଇବ୍ କରିଦେ, ଏମିତି କହିକି ଯେଉଁ ଆଣିନଥିବେ, ସେ ସବସ୍କ୍ରାଇବର୍ ବି ଯିବ, ଟୋଟାଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲିଟ୍ ହେଇଯିବ। ଯଦି ଭିଡ଼ିଓ ପକାଇଥିବେ ସିଏ ବି ଗଲା। ଜାଣିପାରୁଛନ୍ତି ତ କ'ଣ ପ୍ରୋବ୍ଲେମ୍ ହେବ? ସେଥିପାଇଁ ସେ ଚକ୍କରରେ ପଡ଼ନ୍ତୁନି। ୟୁଟ୍ୟୁବ୍ରେ ବହୁତ ସାରା ଭିଡ଼ିଓ ଅଛି, ଏତିକି ଟଙ୍କା ଦେଇକି କିଣିଦିଅନ୍ତୁ, ମାନେ ଫ୍ରି ୟାକୁ ନେଇଯାଆନ୍ତୁ, ଫ୍ରି ଫଲୋଅର୍ସ ନେଇଯାଆନ୍ତୁ, ଏସବୁ ଚକ୍କରରେ ପଡ଼ିବେନି, ID delete ହେଇଯିବ। ୟୁଟ୍ୟୁବ୍ ଏତେ ବୋକା ନୁହେଁ, ଫେସବୁକ୍ ଏତେ ବୋକା ନୁହଁ, ଆଉ ଇନଷ୍ଟାଗ୍ରାମ ଏତେ ବୋକା ନୁହଁ। ବଡ଼ ବଡ଼ ସେ ପ୍ଲାଟଫର୍ମ ସବୁ। ଟ୍ୟାଲେଣ୍ଟ ଅଛି, ଟ୍ୟାଲେଣ୍ଟ ଦେଖାଅ, ଆଜି ନ ହେଇଛି କାଲି ଗ୍ରୋ ହେବ, କିନ୍ତୁ ହେବ। ଧୈର୍ଯ୍ୟ ରଖିବ। ତୁମେ କହିବନି ଯେ ମୁଁ ଆଜି କାମ କରିବି, କାଲିକି 20-30 ହଜାର ଟଙ୍କା ଇନକମ୍ କରିବି, ସେଇଟା ହେଇପାରିବନି। ଧୈର୍ଯ୍ୟ ଯଦି ରଖିବ ଆଗକୁ ବହୁତ ଉପରକୁ ଯିବ। ଆଉ ଯଦି ଧୈର୍ଯ୍ୟ ନାହିଁ ତ ତାହେଲେ ଚ୍ୟାନେଲ୍ ଓପନ୍ କରନ୍ତୁନି। ମୁଁ ମୋ କଥା କହୁଛି, ମୁଁ ଏଡ଼ିଟିଂ ମୋର ଷ୍ଟାର୍ଟ କରିଥିଲି କେବେ, 2014 ନା 15ରେ ଷ୍ଟାର୍ଟ କରିଥିଲି। ମାନେ କ'ଣ କହିବି, ଫାଷ୍ଟ ଫ୍ରିରେ ମୁଁ ଏଡ଼ିଟିଂ କଲି ସମସ୍ତଙ୍କ ପାଇଁ, ପୁରା ଫ୍ରି, ମାନେ ମୋ ପବ୍ଲିସିଟି ପାଇଁ ମୁଁ ପୁରା ଟୋଟାଲ୍ ଫ୍ରି କଲି।
ତାପରେ ମୁଁ ଷ୍ଟାର୍ଟ କରିଥିଲି 10 ରୁପିଜ୍ରୁ। ମୁଁ କାମ ଷ୍ଟାର୍ଟ କରିଥିଲି 10 ରୁପିଜ୍ରୁ। ଫାର୍ଷ୍ଟ ଫ୍ରି କଲି, ତାପରେ 10 ରୁପିଜ୍, ତାପରେ 20, ତାପରେ 30, ତାପରେ 50। ଏବେ 50 ଅଛି, ରିଟଚିଂଟା 50 ଅଛି, ବ୍ୟାକଗ୍ରାଉଣ୍ଡ ଚେଞ୍ଜଟା ହେଉଛି 100 ଅଛି, ଆଉ ପୋଷ୍ଟର ତ ମୋର ଅଛି। ଆଉ ସେମିତି ଧୀରେ ଧୀରେ ଗ୍ରୋ କରିବା, ଡାଇରେକ୍ଟ ନୁହେଁ ଯେ ଆଜି ଇଏ କରିଦେବା, କାଲିକି 20-30 ହଜାର ଟଙ୍କା, ଏମିତି ହେଇପାରିବନି। ଧୈର୍ଯ୍ୟ ଯଦି ରଖିବ ତାହେଲେ ଉପରକୁ ଯିବ, ନହେଲେ ନାହିଁ ଡାଇରେକ୍ଟ ଡାଉନ୍। ବୁଝିପାରୁଥିବେ। ଆଉ କ'ଣ କହିବି? ଏଇ କଥା ମୁଁ କହୁଥିଲି, ପ୍ୟାନେଲରୁ କିଣିବେନି ଜମା, ସବସ୍କ୍ରାଇବର ହଉ, ୱାଚ୍ ଟାଇମ୍ ହଉ। ଯେଉଁମାନେ ଲୋଭ ଦେଖାଉଛନ୍ତି, ଭାଇ ମୋତେ ଏତିକି ଟଙ୍କା ଦେ, ମୁଁ ତୋର ସବସ୍କ୍ରାଇବର ବଢ଼େଇଦେବି, ୱାଚ୍ ଟାଇମ୍ ବଢ଼େଇଦେବି, ବଢ଼େଇଦେବେ ସେ। ଆଉ ଗୋଟେ ଗୋଟେ ଫ୍ରଡ଼୍ କମ୍ପାନୀ ଅଛନ୍ତି, ପଇସା ନେଇଯିବେ, ତାପରେ ଠକିଦେବେ, କ'ଣ ନା ଆଉ ଦେବେନି, ତୁମ ନମ୍ବର ତ ବ୍ଲକ୍ କରିଦେବେ। ଆଉ ଗୋଟେ କଥା କ'ଣ କହିଲ, ଯେଉଁମାନେ ଡିଜାଇନର୍ ଅଛ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ମୁଁ ଗୋଟିଏ କଥା କହୁଛି, ଯେଉଁ ପ୍ରଡ଼କ୍ସନ୍ ହାଉସ୍ ଉପରେ ଆପଣମାନେ ବିଶ୍ୱାସ କରୁଛନ୍ତି, ତାଙ୍କ କାମ କରିସାରିଲା ପରେ ସେ ପଇସା ଆପଣଙ୍କୁ ପେମେଣ୍ଟ କରୁନାହାନ୍ତି। ମୁଁ ବି ସେଇଭଳିଆ ବହୁତ ଥର ଠକିଛି, କାମ ସରିଲା ପରେ ପେମେଣ୍ଟ କରୁନାହାନ୍ତି। ସେ ଥମ୍ବନେଲ୍ ପଡ଼ୁଛି, ୟୁଟ୍ୟୁବରେ ପଡ଼ୁଛି, ନାଁ ଧରିବିନି, ଯେଉଁ ଚ୍ୟାନେଲ୍ କରିଛି ଏମିତି ମୁଁ ତା ନାଁ ଧରିବିନି, ସେ ଦେଖିକି ଜାଣିପାରୁଥିବ ମୁଁ କାହା କଥା କହୁଛି। ମୁଁ ତାଙ୍କ ନାଁ ଧରିବିନି। ଥମ୍ବନେଲ୍ ପଡ଼ୁଛି, କମ୍ୟୁନିଟିରେ ପଡ଼ୁଛି, ଚ୍ୟାନେଲ୍ରେ ପଡ଼ୁଛି, କିନ୍ତୁ ତା'ର ପେମେଣ୍ଟ ମୁଁ ପାଇନାହିଁ। ଏମିତି କରନ୍ତୁନି। ଆମେ ବି କଷ୍ଟ କରୁଛୁ, ତୁମେମାନେ ବି କଷ୍ଟ କରୁଛ, ଆମେ ବି ଦିନ ରାତି ଖଟିକି ତାପରେ ପଇସା ଇନକମ୍ କରୁଛୁ। ବଡ଼ ବଡ଼ ଡିଜାଇନରଙ୍କ କଥା ମୁଁ ଜାଣିନି, ମୋତେ ଗୋଟେ ପୋଷ୍ଟର ଲାଗୁଛି 5 ଘଣ୍ଟା 6 ଘଣ୍ଟା, ମାନେ ଭଲସେ ବନେଇବାକୁ 5 ଘଣ୍ଟା 6 ଘଣ୍ଟା ଲାଗିଯାଉଛି। ଆମେ ଏତେ କଷ୍ଟ କରୁଛୁ, ତାପରେ ବି ଆପଣମାନେ ଆମ ପଇସା ଖାଇଯାଉଛନ୍ତି, ଆମକୁ କେତେ ବାଧୁଥିବ ଭାବନ୍ତୁ। କାହା ନାଁ ଧରିବାକୁ ମୁଁ ଚାହୁଁନି, କାହିଁକିନା ତାଙ୍କ ଚ୍ୟାନେଲ୍କୁ ମୁଁ ଇଏ ବଦନାମ କରିବାକୁ ଚାହୁଁନି। ବହୁତ ବଡ଼ ବଡ଼ ଚ୍ୟାନେଲ୍, କିନ୍ତୁ ସେ ଏମିତି କରୁଛନ୍ତି। ଭାଇ ରିକ୍ୱେଷ୍ଟ କରୁଛି, ଏମିତି କାମ କରନ୍ତୁନି। ଯଦି ଜଣେ ହକ୍ରେ କାମ କରୁଛି ନା, ତା ପଇସା ଆପଣ ତାକୁ ପେମେଣ୍ଟ କରନ୍ତୁ। କହିବା ପରେ ଆପଣମାନେ ଇଏ କମ୍ୟୁନିଟିରୁ ଡିଲିଟ୍ କରିଦେଉଛନ୍ତି ପୋଷ୍ଟର। ମୁଁ ଯେମିତି କମ୍ପ୍ଲେନ୍ କଲି, ସେ ଭାଇ କ'ଣ କଲେ ନା, ଚ୍ୟାନେଲ୍ରୁ ଡିଲିଟ୍ କରିଦେଲେ, ମୋ ଥମ୍ବନେଲ୍ ଡିଲିଟ୍ କରିଦେଲେ, ଆଉ ଗୋଟେ ଥମ୍ବନେଲ୍ ପକେଇଲେ। କ'ଣ ପାଇଁ ଏମିତି କଲ? ଫାଷ୍ଟ ପକେଇଥିଲ ନା ମୋ ଥମ୍ବନେଲ୍? ମୁଁ କହିଲା ପରେ ମୋ ପେମେଣ୍ଟ ବି ମୋତେ ମିଳିନାହିଁ। ଏମିତି କରନ୍ତୁନି, ହେଲା। ଆମକୁ ବି ବାଧୁଛି, ଦିନ ରାତି ଖଟୁଛୁ, ରାତି ଅନିଦ୍ରା ହେଇକି ରାତି 3ଟା 4ଟା ପର୍ଯ୍ୟନ୍ତ କାମ କରୁଛୁ, କ'ଣ ପାଇଁ? କିଛି ପଇସା ଦରକାର। ଆଉ ବି ଛାଡ଼, ଆଉ ମୁଁ ଆଜିର ଭିଡ଼ିଓର କ'ଣ କହିବି ଜାଣିପାରୁନି, ଛାଡ଼। ଆଜିର ଭିଡ଼ିଓ ଏଇଆ କହିବାକୁ ଚାହୁଁଥିଲି କି ଆପଣମାନେ ସବସ୍କ୍ରାଇବର, ୱାଚ୍ ଟାଇମ୍, ଫଲୋଅର୍ସ ଏଗୁଡ଼ା ସବୁ କିଣନ୍ତୁନି। କିଣିଲେ ଆପଣ ପରେ ହଇରାଣ ହେବେ, ବୁଝିପାରୁଥିବେ। ଆଉ କ'ଣ କହିବି? ତ ଭିଡ଼ିଓ ବ୍ଲଗ୍ ତ କରି ହେଉନି, କାମ ରହିଯାଉଛି, ଆପଣମାନେ ବି ଦେଖୁଥିବେ, କାମ ରହିଯାଉଛି, ତ ଭିଡ଼ିଓ ବନେଇ ହେଉନି। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓ ଟିକେ ବି ଭଲ ଲାଗେ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇଦେବେ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହିଲି ମୁଁ, ଜୟ ଜଗନ୍ନାଥ।
ସମକୁ ତୁଇ ଛାଡ଼ି କରି ମୋର୍ ସାଙ୍ଗେ ପଲାରେ।